Hello guys, welcome back to my new video. ମୁଁ ହେଉଛି ଆପଣମାନଙ୍କ ଦୀପ। ତ କୋରାପୁଟ ଯିବା ବାଟରେ ମାନେ ଆମେ ଗୋଟେ ଭଲ ହୋଟେଲ ଖାଇବା ପାଇଁ ଖୋଜୁ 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 ଆସି ପହଞ୍ଚିଲେ ଗୋପାଳପୁର ସି ବିଚ୍। ଯଦି ଗୋପାଳପୁର ପଳେଇ ଆଇଛେ, ଯାହା ଟିକେ ଭିଡ଼ିଓ ବନେଇଦେବା, ଏକ୍ସପ୍ଲୋର କରିଦେବା। Let's go. So ଏଇଟା ହେଉଛି ଗୋପାଳପୁର ସି ବିଚ୍। ଗୋପାଳପୁର ଯେଉଁ ଗୋଟେ ପାର୍ଟ ଅଛି, ଯେଉଁଟା ଚିଲିକାର ମାନେ କିଛି ପାଣି ବି ଏଠିକି ଆସୁଛି। ସୋ ଏଟା ହେଉଛି ଯେଉଁ ଗୋପାଳପୁର ଗଞ୍ଜାମର ଯେଉଁ ବିଚ୍ ଅଛି, ତାର ଯେଉଁ ମାଛ ଧରାଯାଏ, ଯେମିତି ଆମ ସେପଟରେ ଅଛି ଆଢ଼ିଆ କୁହନ୍ତୁ ପାଖରେ ଯେଉଁ ଅଛି ଜେଟି, ଏଟା ହେଉଛି ସେଇଟା। ଆଣ୍ଡ ଏପଟ ହେଉଛି ବିଚ୍। ଫାର୍ଷ୍ଟ ଟାଇମ୍ ପାଇଁ ଗୋପାଳପୁର ସି ବିଚ୍ କୁ ଆସିଲି। ଆଣ୍ଡ ସୋ ଏଟା ହେଉଛି ଗୋପାଳପୁର ଥିବା ଶିଶୁ ଉଦ୍ୟାନ ଆଣ୍ଡ ବିଜୁ ଆଡ଼ଭେଞ୍ଚର ପାର୍କ। ସେ ରିଜର୍ଟ ଟାଇପ୍ର ଅଛି, ପାର୍କ ବି ଅଛି। ଆଉ ଏପଟା ହେଉଛି ବିଚ୍ ପୁରା। ତ ଆମେ ଆମ ଗାଡ଼ି ସେପଟ ପାର୍କିଂ ହେଇଛି ସେ ଯେଉଁ ଜେଟିରେ। ସୋ ଫାଇନାଲି ଏଇଟା ହେଉଛି ଗୋପାଳପୁର ପୋର୍ଟ, ଯୋଉଟାକି ଅଛି ଗଞ୍ଜାମରେ। ଏଟା ଏତେ କ୍ଲିନ୍ ନାହିଁ କି ଲୋକମାନେ ବି ପ୍ରାୟତଃ ଆସନ୍ତି, ଅନଲି ସଣ୍ଡେ ଆଉ ୱିକେଣ୍ଡରେ ଆସନ୍ତି। ଏତେ ବି ଯୋଉଠି ଗୋପାଳପୁର ଯୋଉ ଫେଷ୍ଟ ହୁଏ, ସେଟା ସେଇପଟ ହୁଏ। ଆଉ ଦେଖନ୍ତୁ, ଏଇପଟ ଗୋଟେ ଅଛି ଗୋପାଳପୁର ପୋର୍ଟଟା ଅଛି, ଦେଖାଉନଥିବ। ଏଇପଟ ଗୋପାଳପୁର ପୋର୍ଟଟା ଏପଟା। ଏଠି ପୁରା ପୁରୀ ଭଳି ପୁରା ସେମ୍ ଲହଡ଼ି ଅଛି, ନୋ ଡାଉଟ୍। ଦୋକାନ ବଜାର ବି ଅଛି, ଏତେ ଲୋକ କାହିଁ ଦେଖାଉନାହାନ୍ତି। ଆମେ ଏଠି ଆସିକି କେତେବେଳେ ପହଞ୍ଚିଲେ? ଗୋଟେ ଦୁଇଟା ଖଣ୍ଡେ ପହଞ୍ଚିଲେ। ଏବେ ଗୋଟେ ଟ୍ରଲର ମାନେ ଡଙ୍ଗା ଯାଉଛି ମାଛ ଧରିବାକୁ, କିନ୍ତୁ ଷ୍ଟାର୍ଟିଂ ହେଉଛି। ଏଠି ଯେତେବେଳେ ବଡ଼ ଲହରୀ ଆସିବ, ସେତେବେଳେ ଯାଇକି ଯିବ ଏଇଟା। ବଡ଼ ଲହରୀ ଆଇଲା, ସେ ପଳେଇଲେ। ମାନେ ଡେଲି ଯାଆନ୍ତି ଏମିତିକା? ଡେଲି ଯାଆନ୍ତି? ରାତି ଆଉ ସମୁଦ୍ର ଏଲାଉ ନାହିଁ ନା? ନା ରାତିରେ ଯାଉଛନ୍ତି? ତ ଏଟା ଥିଲା ମାନୁଆଲ ବୋଟ୍, ଆଉ ଏଟା ଯାଉଛି ଯୋଉ ପେଟ୍ରୋଲ ନା କିରୋସିନ ଇଞ୍ଜିନ ଲାଗିଛି ଏଟାରେ। ମେନଲି ପାର୍କଟା ହେଉଛି ଚିଲଡ୍ରେନ୍ସ ପାର୍କ। ଆମର ଯେମିତି ପଣ୍ଡା ପାର୍କ ଯେମିତି ଅଛି ଖନ୍ତାପଡ଼ାରେ, ପୁରା ସେମିତି ଲାଗୁଛି। ଆଉ ଭିତରେ ଦେଖନ୍ତୁ। ତ ମେନଲି ଏଟା ହେଉଛି ସମୁଦ୍ରକୁ ମାନେ ଯୋଉ ଏଇଟା ଅଛି ବୋଟ୍ ବନେଇବା ପାଇଁ ଏଟାକୁ ଗାତ କରାଯାଉଛି। ଗାତ କରି ଦେଖ, ଏପଟେ ବାଲିଟା ରହୁଛି, ବାଲିଟା ଏପଟେ ଯାଉଛି, ରହିଯାଉଛି ସେଠି, ଆଉ ପାଣିଟା ଏପଟେ ପଳେଇ ଆସୁଛି। ସୋ ଏଇଟା ହେଉଛି ଗୋପାଳପୁରର ମେନ୍ ବିଚ୍ଟା। ଆମେ ଯୋଉଠି ଫାଷ୍ଟ ପଳେଇ ଯାଇଥିଲେ, ସେଟା ହେଉଥିଲା ତା ସାଇଡ଼୍ରେ ଗୋଟେ ବିଚ୍ ଅଛି। ଏଇଟା ହେଉଛି ବିଚ୍ର ତାର ଯୋଉ ଏଣ୍ଟ୍ରାନ୍ସଟା କୁହନ୍ତି। ଏଠି ଭାଇ ସ୍ୱର୍ଗଦ୍ୱାର ଅଛି ବୋଧେ, ସ୍ୱର୍ଗଦ୍ୱାର ଅଛି ବୋଧେ। ଏଠି ଗୋଟେ ସ୍ୱର୍ଗଦ୍ୱାର ବି ଅଛି। ତ ଏଠି ବସିବା ପାଇଁ ପୁରା ମାନେ ବୋବାଲ ହେଇଛି ପୁରା ଜାଗାଟା। ବୁଝୁଛନ୍ତି ତ? ରାତିରେ ଏଇଟା ଆହୁରି ଭଲ ଲାଗେ ଲାଇଟ୍ ଫାଇଟ୍ ଜଳିଲେ।
ଭିତରକୁ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ତ ଖାଇବା ମୁଁ କିଛି ଗୋଟେ ଭେଜ୍ ଥାଳି ଚାରିଟା ଆଉ ମଟନ୍ ଆଉ ଗୋଟେ ଅଣ୍ଡା କଷା ଆସିବ। ଫାଇନାଲି ଗୋପାଳପୁର ସି ବିଚ୍ ଏକ୍ସପ୍ଲୋର ସରିଗଲା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏମିତି ଭଲ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ।